ସହରରେ ନୂଆ ଦଳ ଘୋଷଣା କରି ଜାତୀୟ ରାଜନୀତିରେ ପ୍ରବେଶ କଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। 2024 ପାଇଁ ନିଜକୁ ଜାତୀୟ ନେତା ଭାବେ ଉପସ୍ଥାପିତ କଲେ କେସିଆର। ନୂଆ ଦଳର ନାଁ ହେଲା ଭାରତ ରାଷ୍ଟ୍ର ସମିତି।
ବିଜୟା ଦଶମୀରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବାର୍ତ୍ତା। ଜନସଂଖ୍ୟା ସନ୍ତୁଳନ ଉପରେ ଦେଲେ ଗୁରୁତ୍ୱ। ଜନସଂଖ୍ୟା ଅସନ୍ତୁଳନ ଯୋଗୁଁ ରହିଛି ବିଭାଜନ ଆଶଙ୍କା। ସେପଟେ ଉତ୍ତରାଖଣ୍ଡର ଚମୋଲିରେ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ପବିତ୍ର ବିଜୟା ଦଶମୀରେ ଉତ୍ସବ ମୁଖର ପରିବେଶ। ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାଦଶମୀ ପୂଜା। ମାଙ୍କ ଦର୍ଶନ ପାଇଁ ଜମିଛି ପ୍ରବଳ ଭିଡ଼। ବଙ୍ଗୀୟ ପରମ୍ପରାରେ ମାଙ୍କୁ ବିଦାୟ ଦେବା ପାଇଁ ହେଲା ସିନ୍ଦୁର ଖେଳା।
ରାଜଧାନୀର ଚାରୋଟି ସ୍ଥାନରେ ରାବଣ ପୋଡ଼ି ପାଇଁ ମିଳିଲା ଅନୁମତି। ବରମୁଣ୍ଡା, ଝାରପଡ଼ା, କୋରଡ଼କଣ୍ଟା ଓ ପାହାଳରେ ହେବ ରାବଣ ପୋଡ଼ି। ସ୍ଥିତି ଅନୁଧ୍ୟାନ ପରେ ଅନୁମତି ଦେଲା କମିଶନରେଟ୍ ପୋଲିସ।
ଦୁର୍ବଳ ହେଲା ଲଘୁଚାପ। ଆଜିଠୁ କମିବ ବର୍ଷାର ବିସ୍ତୃତି। ଆନ୍ଧ୍ର ଉପକୂଳରେ ସକ୍ରିୟ ରହିବ ଘୂର୍ଣ୍ଣିବଳୟ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ।
ହିମାଚଳ ପ୍ରଦେଶରେ ବିଳାସପୁର ଏମ୍ସର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। 1470 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଛି ହସ୍ପିଟାଲ। 2180 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ।
ଭାରତୀୟ ନୌସେନାରେ ସାମିଲ ହେବ ମଣିଷ ବୁହା ଡ୍ରୋନ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବରୁଣ ଡ୍ରୋନ୍ 100 କେଜି ଓଜନର ଉପକରଣ ଉଠାଇ ପାରିବ। 3 ମାସ ମଧ୍ୟରେ ପରୀକ୍ଷଣ ପରେ ହେବ ସାମିଲ।